କଳାହାଣ୍ଡିରେ ସଦର ପୋଲିସ ଷ୍ଟେସନ ଏରିଆରେ 6 ତାରିଖ ଗୋଟେ ଖବର ଆସିଥିଲା ମାଓବାଦୀଙ୍କର ମୁଭମେଣ୍ଟ ନେଇକି। ସେ ବେସ୍ କରିକି ଏସଓଜି ଆଉ ଡିଭିଏଫ କୁ ନେଇକି ଗୋଟେ ଅପରେସନ ଲଞ୍ଚ କରାଯାଇଥିଲା। ଯେତେବେଳେ 7 ତାରିଖ ସକାଳେ ଆମର ପୋଲିସ ଟିମ୍ ସର୍ଚ୍ଚ ଅପରେସନରେ ଥିଲା ବେଳକୁ ତାଙ୍କ ଉପରେ ଫାୟାରିଂ ଷ୍ଟାର୍ଟ ହେଲା। ତାପରେ ସେଲ୍ଫ ଡିଫେନ୍ସ ପାଇଁ ଆମର ପୋଲିସ ଫୋର୍ସ ଆର୍ଡ ନେଇକି ଫାୟାରିଂ ଷ୍ଟାର୍ଟ ହେଲା। ସେତେବେଳେ ଯେଉଁ ଜଙ୍ଗଲର ଯେଉଁ ଟେରେନ୍କୁ ୟୁଜ୍ କରିକି ଯେଉଁମାନେ ମାଓବାଦୀମାନେ ପ୍ରେଜେଣ୍ଟ ଥିଲେ ସେମାନେ ଏସ୍କେପ୍ ହେଇକି ପଳେଇଲେ। ଆଉ କିଛି ସିଜର ପୋଲିସ କରୁଛି। ତା ଭିତରେ ଗୋଟେ ରାଇଫିଲ୍ ଅଛି, 4ଟା ଲାଇଭ୍ ଅମ୍ୟୁନିସନ୍ ଅଛି, ଆଉ ବାକି ସବୁ ଯେଉଁ କ୍ୟାମ୍ପ ମେଟେରିଆଲ ସବୁ ଅଛି, ଟେଣ୍ଟ ମେଟେରିଆଲ, ଅମ୍ବ୍ରେଲା, ମେଡିସିନ୍ସ, ମାଓବାଦୀ ଲିଟରେଚର ଏଟା ସବୁ ଅଛି। ଆମେ ମାଓବାଦୀମାନଙ୍କୁ ଅନୁରୋଧ କରୁଛି, ଆମର ରାଜ୍ୟ ସରକାରଙ୍କର ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ଯେଉଁ ଅଛି ସେଟା ବହୁତ ବଢ଼ିଆ ପଲିସି, ତାକୁ ନେଇକି ତାକୁ ୟୁଜ୍ କରିକି ସମସ୍ତଙ୍କୁ ସରେଣ୍ଡର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଟା ସାଗଡା ରିଜର୍ଭ ଫରେଷ୍ଟ।